ନିଶ୍ୱାସକୁ ନା। ରାଜଧାନୀ ଦିଲ୍ଲୀକୁ ପ୍ରଦୂଷଣ ଗ୍ରାସିଲାଣି। ସାଂଘାତିକ ବାୟୁ ପ୍ରଦୂଷଣ ଅତି ବିପଜ୍ଜନକ ସ୍ଥିତି ସେଠି ସୃଷ୍ଟି କରିଛି। ଶ୍ୱାସକ୍ରିୟା ପାଇଁ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଲାଣି। ସିଭିୟର କ୍ୟାଟେଗୋରୀରେ ପହଞ୍ଚିଲାଣି ପ୍ରଦୂଷଣ ସ୍ତର। ଦିଲ୍ଲୀର ପ୍ରାୟ ସବୁ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 431 ଉପରେ ରହିଛି। ନଏଡାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 529 ଥିବାବେଳେ ଗୁରୁଗ୍ରାମରେ 478, ଧୀରପୁରରେ 534 ଅଛି। ବାୟୁମାନ ସୂଚକାଙ୍କ 400ରୁ 500 ଭିତରେ ରହିବା ଅତ୍ୟନ୍ତ ହାନିକାରକ। ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର କରିଥିବାରୁ ତେଣୁ ଚିନ୍ତା ବଢ଼ିଯାଇଛି। ପ୍ରଦୂଷଣ ମୁକାବିଲା ପାଇଁ ଆଜିଠୁ ଦିଲ୍ଲୀରେ ସବୁ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାଯାଇଛି। ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିବ। ଅସ୍ଥାୟୀ ଭାବେ କଳକାରଖାନାକୁ ବନ୍ଦ ରଖାଯାଇଛି। ନିର୍ମାଣ କାମ ବି ସ୍ଥଗିତ ରହିଛି। 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଇଛି। ଆବଶ୍ୟକ ହେଲେ ଦିଲ୍ଲୀରେ ପୁଣି ଥରେ ମାନେ ଅଡ୍ ଇଭିନ୍ ବା ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରାଯାଇପାରେ। ଦିଲ୍ଲୀରେ ସର୍ବାଧିକ ବାୟୁମାନ ସୂଚକାଙ୍କ 500 ଡେଇଁ ଯାଇଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଫଳରେ କିଛି ଦିନ ହେଲା ଲୋକଙ୍କ ନାକ, ଗଳା ଇତ୍ୟାଦିରେ ସଂକ୍ରମଣ ମାତ୍ରା ବି ବଢ଼ିଛି। ବିଭିନ୍ନ ହସ୍ପିଟାଲରେ ଶ୍ୱାସଜନିତ ଅସୁବିଧାର ଲୋକେ ରୋଗୀମାନେ ସମ୍ମୁଖୀନ ହୋଇ ଆସୁଥିବା ଦେଖା ବି ଯାଉଛି। ଅଧିକ ଆଲୋଚନା କରିବା, ଏଇଭଳି ସ୍ଥିତି କାହିଁକି ବାରମ୍ବାର ଉତ୍ପନ୍ନ ହେଉଛି, ପ୍ରତ୍ୟେକ ବର୍ଷ ଏ ପ୍ରକାର ସ୍ଥିତି କାହିଁକି ଦିଲ୍ଲୀ ସାମ୍ନା କରୁଛି, ନିଶ୍ୱାସକୁ ଯେଉଁଭଳି ଲାଗୁଛି ଯେମିତି ନା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଯୋଡ଼ି ହୋଇଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ବାରମ୍ବାର ଏହି ସ୍ଥିତିଟି ଦିଲ୍ଲୀରେ କାହିଁକି ଉତ୍ପନ୍ନ ହେଉଛି, ସେଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉନାହିଁ କି ଯେ ୟାକୁ କ'ଣ ଆମେ ମୁକାବିଲା କରିପାରୁନାହିଁ?
ସମସ୍ୟାର ମୂଳକୁ ଯିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ଆରମ୍ଭ ହେଲେ ଏଇଭଳି ସମସ୍ୟା ଦିଲ୍ଲୀରେ ଆରମ୍ଭ ହେଇଯାଏ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ନକାରାତ୍ମକ ପ୍ରଭାବ ବିସ୍ତାର ହୁଏ। ଲୋକମାନେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହୁଅନ୍ତି ଏବଂ ଏବେ ନିକଟରେ ଗୋଟିଏ ଅଧ୍ୟୟନରୁ ଯାହା ଆସିଛି, ଶିକାଗୋ ୟୁନିଭର୍ସିଟି ଆମେରିକାର, ତାର ଯୋଉ ଅଧ୍ୟୟନ ହେଇଥିଲା, ସେଥିରୁ ଯୋଉ ନିଷ୍କର୍ଷ ଆସିଛି ଯେ ଦିଲ୍ଲୀରେ ପରମାନେଣ୍ଟଲି ଯୋଉମାନେ ବସବାସ କରୁଛନ୍ତି ସେମାନଙ୍କର ବୟସ 10 ବର୍ଷ ପର୍ଯ୍ୟନ୍ତ ହ୍ରାସ ପାଇଯିବ, ଜୀବନ ଆୟୁଷ 10 ବର୍ଷ କମ ହେଇଯିବ ଏବଂ ସେମାନେ ପୂର୍ବରୁ ମୃତ୍ୟୁ ମୁଖରେ ପଡିବେ। କାହିଁକି ନା ସେ ଯୋଉଭଳି ଭାବରେ ଏଭଳି ପ୍ରଦୂଷିତ ବାୟୁ ବର୍ଷ ସାରାକୁ ଶରୀର ମଧ୍ୟକୁ ନଉଛନ୍ତି, ସେଇ ପ୍ରକ୍ରିୟାରେ ସେମାନଙ୍କ ଶରୀର ଉପରେ ଯଥେଷ୍ଟ ନକାରାତ୍ମକ ପ୍ରଭାବ ବିସ୍ତାର ହଉଛି।
ଏବଂ ଯୋଉ ନଡ଼ା ଜାଳିବା କଥା କୁହାଯାଉଛି, ଯାହାର ମାନେ ଯୋଉଠୁ ହିଁ ଏଇ ପ୍ରକାର ସ୍ଥିତିର ସୂତ୍ରପାତ ହୋଇଥିବା ଆଲୋଚନା କରାଯାଉଛି, ସିଏ ଗୋଟିଏ କାରଣ ନା ଲୋକଙ୍କର ବ୍ୟବହାରିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି ସାମଗ୍ରିକ ଭାବରେ? ଯେମିତି ମାନେ ଦୀପାବଳି କଥା କୁହାଯାଇଥିଲା, ବାଣକୁ ନା କରାଯାଇଥିଲା, ତଥାପି କିଛି ବାଣ ଫୁଟିଥିଲା। ତେଣୁ ଲୋକଙ୍କର ବ୍ୟବହାରିକତା ସହିତ ସରକାର କିଭଳି ସଜାଗ ହୋଇପାରିବେ, ସେ ଦିଗରେ ମଧ୍ୟ ସମସ୍ତେ ମିଳିମିଶି ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବର୍ଷ ଏଇଭଳି ସ୍ଥିତି ଉତ୍ପନ୍ନ ହେବ।
ହଁ, ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷ ସମସ୍ତଙ୍କର କିଛି ନା କିଛି ଗୁରୁ ଦାୟିତ୍ୱ ରହିଛି। ମୁଖ୍ୟ କାରଣ ଦିଲ୍ଲୀରେ କଣ ସବୁ ରହିଛି ତା ଉପରେ ଯଦି ସଂକ୍ଷେପରେ ଆମେ ଆଲୋଚନା କରିବା, ଅନେକ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି। ଏବେ ସମୟ ଆସିଛି ଡିଜେଲ ପେଟ୍ରୋଲ ଗାଡି ବନ୍ଦ କରିକି ଦିଲ୍ଲୀରେ ବିଦ୍ୟୁତ ଚାଳିତ ଗାଡି ବହୁ ସଂଖ୍ୟାରେ ବର୍ତ୍ତମାନ ବ୍ୟବହାର ହବା ଉଚିତ। ଦ୍ୱିତୀୟରେ ନିର୍ମାଣ କାର୍ଯ୍ୟ ଯୋଉଥିରୁ ଧୂଳିକଣା ବା କଣିକା ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହଉଛି ବହୁତ ପରିମାଣରେ, ତାକୁ ମଧ୍ୟ ନିୟନ୍ତ୍ରଣକୁ ଅଣାଯିବା ଦରକାର। ଦିଲ୍ଲୀ ବାହାର ପଟେ, ଚାରିପଟେ ବା ଦିଲ୍ଲୀ ଭିତରେ ଅନେକ ଗୁଡ଼ିଏ କଳକାରଖାନା ଛୋଟ ବଡ ରହିଛି, ଯୋଉଠୁ ମଧ୍ୟ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହଉଛି। କେତେକ ଜାଗାରେ ମଧ୍ୟ କୋଇଲା ଜାଳେଣୀ ହେଇ ଯୋଉ ଇଲେକ୍ଟ୍ରିସିଟି ଉତ୍ପାଦନ ହଉଛି, ତାପଜ ବିଦ୍ୟୁତ କେନ୍ଦ୍ର, ସେଗୁଡ଼ିକ ମଧ୍ୟ ପ୍ରଦୂଷଣର ଉତ୍ସ। ଅନ୍ୟ ପକ୍ଷରେ ଏହି ସମୟରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଇତ୍ୟାଦି ଅଞ୍ଚଳରୁ ବହୁତ ପରିମାଣର ଯୋଉ ନଡା ଜଳାଯାଉଛି ଚାଷ ଜମିରେ ଚାଷୀମାନଙ୍କ ଦ୍ଵାରା, ସେଥିରୁ ବହୁତ ପରିମାଣର କଣିକା ପଦାର୍ଥ ବାୟୁମଣ୍ଡଳକୁ ଆସିଯାଉଛି। ଏବଂ ଏଇ ସମୟରେ ନଭେମ୍ବର ମାସରେ ଯେହେତୁ ବାୟୁ ଚଳାଚଳ ସ୍ଥିର ହେଇଯାଏ ଦିଲ୍ଲୀରେ, ଏ ପ୍ରଦୂଷିତ ପଦାର୍ଥ ସବୁ ବାୟୁମଣ୍ଡଳରେ ରହେ ଏବଂ ଯୋଉଥିପାଇଁ ଆମେ ଦେଖୁଛେ ଭିଜିବିଲିଟି, ଦୃଶ୍ୟମାନତା ବହୁତ ହ୍ରାସ ପାଉଛି।
ଅର୍ଥାତ୍ ଯେଉଁ ସମୟରେ ବେଶୀ ଆମେ ପ୍ରସ୍ତୁତ ରହିବା କଥା, ସେଇ ସମୟରେ ଟିକେ ଢିଲାପଣ ଆମେ ପ୍ରଦର୍ଶନ କରୁଛେ କି? ଏଇ ଯେଉଁ ପ୍ରଶ୍ନଟି ଆସୁଛି, ସେ ସମସ୍ତଙ୍କୁ ମିଳିମିଶି ତାର ଉତ୍ତର ଖୋଜିବାକୁ ପଡ଼ିବ, ନଚେତ୍ ଦିଲ୍ଲୀ ଅତି ସାଂଘାତିକ ସ୍ଥିତିକୁ ଚାଲିଯିବ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାଠାରୁ ଆହୁରି ଖରାପ ସ୍ଥିତିକୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ତ ବହୁତ ଧନ୍ୟବାଦ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ଆଲୋଚନାରେ ଅଂଶୀଦାର।
ନମସ୍କାର।